କାର୍ଯ୍ୟକ୍ଷମ ହେବ ତାଳଚେର ସାର କାରଖାନା। ତାଳଚେର ୟୁରିଆ ସାର କାରଖାନା ନେଇ କେନ୍ଦ୍ର ସାର ସଚିବ ସୂଚନା ଦେଇଛନ୍ତି। 2023 ସୁଦ୍ଧା ସାର କାରଖାନା ପରୀକ୍ଷାମୂଳକ ଭାବରେ କାର୍ଯ୍ୟକ୍ଷମ ହେବ। ଏହାର ବାର୍ଷିକ ଉତ୍ପାଦନ କ୍ଷମତା 1.27 ମିଲିୟନ ଟନ୍। ଏହା ହେବ ଦେଶର ପ୍ରଥମ ଗ୍ୟାସିଫିକେସନ ଭିତ୍ତିକ ପ୍ରକଳ୍ପ। କୋଇଲା ଏବଂ ପେଟକୋକ୍ର ମିଶ୍ରଣ ହେବ ଏହାର କଞ୍ଚାମାଲ। ସେହି ଅଞ୍ଚଳରେ ଥିବା କୋଇଲାର ବିନିଯୋଗ ହୋଇପାରିବ। ପ୍ରତିଦିନ 2.38 ମିଲିୟନ କ୍ୟୁବିକ୍ ମିଟର ପ୍ରାକୃତିକ ଗ୍ୟାସ୍ ଉତ୍ପାଦନ ହୋଇପାରିବ। ଏହି ଗ୍ୟାସ୍ ଏଲ୍ପିଜିର ଆମଦାନୀ ଖର୍ଚ୍ଚକୁ କମ୍ କରିବାରେ ସକ୍ଷମ ହେବ। ଏହି ପ୍ରକଳ୍ପ ଦ୍ୱାରା ସ୍ଥାନୀୟ ଲୋକଙ୍କ ଜୀବନମାନ ଉନ୍ନତ ହୋଇପାରିବ ବୋଲି କହିଛନ୍ତି କେନ୍ଦ୍ର ସାର ସଚିବ ଛବିଳେନ୍ଦ୍ର ରାଉଳ। ଏହାଦ୍ୱାରା 4000 ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିଯୁକ୍ତି ସୁଯୋଗ ପାଇପାରିବେ। କାରଖାନା ନିର୍ମାଣ ପାଇଁ 8000 କୋଟିର କଣ୍ଟ୍ରାକ୍ଟ ଦିଆସରିଛି ବୋଲି କହିଛନ୍ତି ଛବିଳେନ୍ଦ୍ର ରାଉଳ।